ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ପାନୀୟ ଜଳ ସମସ୍ୟା ନେଇ 1 ନମ୍ବର ୱାର୍ଡର ସାହି ବାସିନ୍ଦା କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗଜପତି ଜିଲ୍ଲାର ବିଜେପିର ସମ୍ପାଦିକା ତଥା ପୂର୍ବତନ କାଉନସିଲର କେ ପୁଣ୍ୟବତୀଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ ଏକ ସପ୍ତାହ ହେଲା ୱାର୍ଡ 1 ନମ୍ବର ଅନ୍ତର୍ଗତ ଦୁର୍ଗମ ପେଟା, ରେଲି, ପାପଡ଼ି ସାହି ବାସିନ୍ଦା ପାନୀୟ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଏକ ଲିଖିତ ଅଭିଯୋଗ ଦାବିପତ୍ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ୱାର୍ଡ ବାସିନ୍ଦା ପ୍ରଦାନ କରିଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନଦୀ ପାଣି ଶୁଖି ଯାଇଥିବାରୁ ଅସୁବିଧା ହେଉଅଛି। ଯେଉଁ ସ୍ଥାନରେ ପାଣି ଅସୁବିଧା ରହୁଛି, ସେ ଜାଗାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ଯେଉଁ ଜାଗାରେ ପାଣି ଅସୁବିଧା ହେଉଛି, ସେ ଜାଗା ଗୁଡ଼ିକୁ ନିୟମିତ ଜଳ ଯୋଗାଣ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଘେରାଉରେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ କୁମାର ପ୍ରଧାନ, ବିଜେପି ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ସମେତ ବହୁ ସାହି ବାସିନ୍ଦା ସାମିଲ ହୋଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍।
ବନ୍ଦେ! ବନ୍ଦେ! ଆରେ, ସଦର ମହକୁମାକୁ ପିଇବା ପାଣି ଯୋଗାଇବା ଆମର ଦାବି। ଜନସ୍ୱାସ୍ଥ୍ୟ ବିଭାଗ ହାୟ ହାୟ! ଜନସ୍ୱାସ୍ଥ୍ୟ ବିଭାଗ ହାୟ ହାୟ! ଆରେ, ଲୋକମାନଙ୍କୁ ପିଇବା ପାଣି ଯୋଗାଇବା ଆମର ଦାବି। ଆରେ, କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା 8 କୋଟି ପ୍ରୋଜେକ୍ଟ ସୁଚାରୁ ରୂପେ ପ୍ରଦାନ କରିବା ଆମର ଦାବି। ଆରେ, କେନ୍ଦ୍ର ଟଙ୍କାକୁ ସୁଚାରୁ ରୂପେ ପଇଠ କରିବା, ଲୋକମାନଙ୍କୁ ଜଳ ଯୋଗାଇବା ଆମର ଦାବି। ଭାରତ ମାତା କି! ଭାରତ ମାତା କି! ଏ ଜନସ୍ୱାସ୍ଥ୍ୟ ବିଭାଗ, ତୁମର ଏ ଜଳ ଦୁର୍ନୀତି ଚଳିବ ନାହିଁ। ଏ ଜନସ୍ୱାସ୍ଥ୍ୟ ବିଭାଗ, ତୁମର ଏ ଜଳ ଦୁର୍ନୀତି ଚଳିବ ନାହିଁ। ଆରେ, ପ୍ରତ୍ୟେକ ଘର ଘରକୁ ନାଳ ଦଉଛ, ପାଣି କାହିଁ ପାଇଁ ଦେଉନ? ଆରେ, ପ୍ରତ୍ୟେକ ଘରକୁ ଜଳ ପ୍ରଦାନ କରିବା ଆମର ଦାବି। ଆରେ, ଘର ଘରକୁ ପାଣି ପ୍ରଦାନ। ଜଗନ୍ନାଥ ମହାପାତ୍ର। ଆର ମୂଳ ଉଦ୍ଦେଶ୍ୟ ହେଉଛି, ଏମାନେ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ କରି ଭାରତୀୟ ଜନତା ପାର୍ଟିର କୌଣସି ଯଦି କାର୍ଯ୍ୟକର୍ତ୍ତା ମଧ୍ୟ ଘରକୁ ଯଦି ଗୋଟେ ପାଣି ଟ୍ୟାପ୍ ନିଏ, ତାହେଲେ ତାକୁ ପାଣି ଟ୍ୟାପ୍ଟା ମଧ୍ୟ ଯୋଗାଉନାହାନ୍ତି। ଏହା ହେଉଛି ଦୀର୍ଘ 4 ମାସ 6 ମାସର କଥା ଏଇଟା। ତା ସଙ୍ଗେ ସଙ୍ଗେ ସମଗ୍ର 1 ନମ୍ବର ୱାର୍ଡଠୁ ଆରମ୍ଭ କରି 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ନା ପାଣିର କ୍ୱାଲିଟି ଅଛି ନା କ୍ୱାଣ୍ଟିଟି ଅଛି। ଉଭୟରେ ଜନସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିଫଳ। ବିଶେଷ କରି ଆମର ଜେଇ ମହୋଦୟ ଆସିଲା ପରଠାରୁ ମାନେ ଖାଲି ଲୋକ ଦେଖାଣିଆ କାମ ଯୋଉ ଦୃଷ୍ଟି ସିନା ମାନେ ଦେଖେଇ ହେଉଛନ୍ତି ସିନା, କିନ୍ତୁ ଦେଖିଲା ବେଳେ ପ୍ରକୃତ ଫିଲ୍ଡରେ ପ୍ରାକ୍ଟିକାଲ କାମ ହେଉନାହିଁ। ତେଣୁ ଆଜି ଏହା ହେଉଛି ଦୀର୍ଘ ଦିନର ଯୋଉ ଲୋକମାନଙ୍କର ଆକ୍ରୋଶର ଶିକାର ଥିଲା, ତାହା ଆଜି ସେ ପରିପ୍ରେକ୍ଷୀରେ ଆଜି ଏଇ ଜନସ୍ୱାସ୍ଥ୍ୟ ପାରଳାଖେମୁଣ୍ଡି ସଦର ମହକୁମା ଜନସ୍ୱାସ୍ଥ୍ୟ ବିଭାଗକୁ ଆଜି ଘେରାଉ କରିବା ପାଇଁ ସମଗ୍ର ଅଞ୍ଚଳରୁ ମହିଳାମାନେ ଶତାଧିକ ଆସି ରୁଣ୍ଡ ହୋଇଛନ୍ତି। ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗ ସେଠି ମହୋଦୟ ଅଛନ୍ତି, ଆଉ କିଏ ଅଛି? ଜେଇ କେତେ ଅଛନ୍ତି?